ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି ବାପା, ଯେହେତୁ ତୁମେ ଗୌରବ ସମ୍ଭ୍ରମ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟ। ଆସନ୍ତୁ ଆମେମାନେ ପବିତ୍ର ଧର୍ମଶାସ୍ତ୍ରାଂଶରୁ କିଛି ଅଂଶ ଅଧ୍ୟୟନ କରିବା। ହେ ମୋର ବଳ ସ୍ୱରୂପ ସଦାପ୍ରଭୁ, ମୁଁ ତୁମକୁ ପ୍ରେମ କରୁଥାଏ। ସଦାପ୍ରଭୁ ମୋର ଶୈଳ ଓ ମୋର ଗଡ଼ ଓ ମୋର ଉଦ୍ଧାରକର୍ତ୍ତା, ମୋର ପରମେଶ୍ୱର, ମୋର ଦୃଢ଼ ଶୈଳ, ମୁଁ ତାଙ୍କଠାରେ ଶରଣ ନେବି। ମୋର ଢାଲ, ମୋର ପରିତ୍ରାଣ ଶୃଙ୍ଗ, ମୋର ଉଚ୍ଚ ଦୁର୍ଗ। ପ୍ରଭୁ ଏହି ଶାସ୍ତ୍ରାଂଶ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ରାତି ଦିନ କରିବେ ସ୍ତୁତି ଗାନ ପ୍ରଭୁଙ୍କର, ପ୍ରଭୁଙ୍କର। ମୁଁ ରାତି ଦିନ କରିବେ ସ୍ତୁତି ଗାନ ପ୍ରଭୁଙ୍କର, ପ୍ରଭୁଙ୍କର। ଓଷ୍ଠାଧର କରିବ ପ୍ରଶଂସା ନିରନ୍ତର ପ୍ରଭୁଙ୍କର। ମୁଁ ରାତି ଦିନ କରିବେ ସ୍ତୁତି ଗାନ ପ୍ରଭୁଙ୍କର, ପ୍ରଭୁଙ୍କର। ଯେ ପ୍ରଭୁଙ୍କର ଭୟ କରେ, ଦୂତଗଣ ରଖିଥାନ୍ତି ତାକୁ ବେଢ଼ି। ସଦା ପ୍ରଭୁ ଯେ ମଙ୍ଗଳମୟ, ଦେଖ ନିଜେ ଏହା ଆସ୍ୱାଦନ କରେ। ଆହେ ଭକ୍ତଗଣ, ପ୍ରଭୁ ଭୟ କର। ଆହେ ଭକ୍ତଗଣ, ପ୍ରଭୁ ଭୟ କର। ଅଭାବ ନହେବ ତୁମର, ତୁମର। ରାତି ଦିନ କରିବେ ସ୍ତୁତି ଗାନ ପ୍ରଭୁଙ୍କର, ପ୍ରଭୁଙ୍କର। ସଦା ପ୍ରଭୁଙ୍କ କର୍ଣ୍ଣ ଦୃଷ୍ଟି ଥାଏ ଉନ୍ମୁକ୍ତ ଭକ୍ତ ଗଣ ପ୍ରତି।
ଭଙ୍ଗା ହୃଦୟର ଶେଷ ବର୍ତ୍ତି, ଭଙ୍ଗା ଅନ୍ତରଣରୁ ସେ ଉଦ୍ଧାରନ୍ତି। ଅନେକ ବିପଦ ଥାଏ ଧନୀ କର, ଅନେକ ବିପଦ ଥାଏ ଧନୀ କର, ହେଲେ ପ୍ରଭୁ କରନ୍ତି ଉଦ୍ଧାର, ଉଦ୍ଧାର ରାତି ଦିନ। କରିବେ ସ୍ତୁତି ଗାନ ପ୍ରଭୁଙ୍କର, ପ୍ରଭୁଙ୍କର ମୁଁ ରାତି ଦିନ। କରିବେ ସ୍ତୁତି ଗାନ ପ୍ରଭୁଙ୍କର, ପ୍ରଭୁଙ୍କର ଓଷ୍ଠାଧାର। କରିବ ପ୍ରଶଂସା ନିରନ୍ତର ପ୍ରଭୁଙ୍କର ମୁଁ ରାତି ଦିନ। କରିବେ ସ୍ତୁତି ଗାନ ପ୍ରଭୁଙ୍କର, ପ୍ରଭୁଙ୍କର।